ଲୁହ ଲୁଣିଆ, ରାଗ ତ ରାଗ, ଆଉ ହସ ହିଁ ମିଠା ହୋଇଥାଏ। ଏହି ତିନୋଟିର ସ୍ୱାଦକୁ ନେଇ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଯାଏ, ତାକୁ ହିଁ ତ ଜୀବନ କୁହାଯାଏ। ସମ୍ପର୍କ ବରଷା ଭଳି ହେବା କଥା ନୁହେଁ, ଯାହାକି କିଛି ସମୟ ବରସି ଚାଲି ଯାଇଥାଏ। ସମ୍ପର୍କ ତ ବାୟୁ ଭଳି ହେବା କଥା, ଯାହାକି ଶାନ୍ତ ଥାଏ, ହେଲେ ସବୁବେଳେ ପାଖରେ ଥାଏ। ବଦଳିବାକୁ ଏଠି କିଏ ବା ଚାହେଁ? ବଦଳିବାକୁ ଏଠି କିଏ ବା ଚାହେଁ? ହେଲେ ଲୋକ ବଦଳିବା ପାଇଁ ବେବସ କରାଇ ଦିଅନ୍ତି, ବାଧ୍ୟ ହେଇଥାଉ ବଦଳିବା ପାଇଁ। ଜୀବନକୁ ବୁଝିବାରେ ସମୟ ବର୍ବାଦ କର ନାହିଁ। ଜୀବନକୁ ଜି ଚାଲ, ଆପେ ଆପେ ବୁଝିଯିବ। ତୁମ ଜୀବନରେ ହେଉଥିବା ସମସ୍ତ ଘଟଣାର କାରଣ ତୁମେ ନିଜେ। ଏ କଥାକୁ ଯେତେ ଶୀଘ୍ର ମାନିଯିବ, ଜୀବନ ସେତେ ଶୀଘ୍ର ସେତେ ଭଲ ହେଇଯିବ। କାହା ସାଥିରେ ସାଙ୍ଗ ହେଉଛ ତ ଭାବି ଚିନ୍ତି ହୁଅ, କାହିଁକି ନା ତୁମର ସଙ୍ଗତି ଖରାପ ହେଲେ ମା ବାପାଙ୍କ ସଂସ୍କାର ବି ବଦନାମ ହେବ। ନିଜେ ନିଜକୁ ବି ଦେଖିବାକୁ ଚେଷ୍ଟା କର। ସାମ୍ନାବାଲା ସବୁବେଳେ ଭୁଲ ହୋଇନଥାଏ, ଭୁଲ ନିଜେ ବି ଥାଇପାର। ହାରେ ସିଏ ଯିଏ ସବୁବେଳେ ଅଭିଯୋଗ କରୁଥାଏ, ଆଉ ଜିତେ ସିଏ ଯିଏ ହଜାର ଥର ଚେଷ୍ଟା କରୁଥାଏ। ପ୍ରେମ ପ୍ରଥମ, ଦ୍ୱିତୀୟ କି ତୃତୀୟ ହୋଇନଥାଏ। ପ୍ରେମ ତ ତାହା ଯାହା ପରେ ଆଉ ପ୍ରେମ ହେଇନଥାଏ। କିଛି ଇଚ୍ଛା ଯଦି ପୁରା ନ ହୁଏ, ତେବେ ସ୍ୱାର୍ଥପର ଭାବିବୁ। ଜୀବନ ପ୍ରକୃତରେ ଛୋଟଟିଏ ଆଉ ସମସ୍ୟା ବହୁତ ଅଛି। ଏଇ ଜୀବନରେ ଅର୍ଜିତ ଧନ ଆର ଜନ୍ମରେ ବି କାମରେ ଆସେ ନାହିଁ, କିନ୍ତୁ ଏଇ ଜୀବନରେ ଅର୍ଜିତ ପୁଣ୍ୟ ଜନ୍ମ ଜନ୍ମ ପାଇଁ କାମରେ ଆସେ। ନିଜର ବିଚାର ଶକ୍ତି, ନିଜର ଯୋଗ୍ୟତା ହିଁ କାମରେ ଆସେ। ନଚେତ୍ ଅର୍ଜୁନ ଏବଂ ଦୁର୍ଯ୍ୟୋଧନଙ୍କର ଗୁରୁ ତ ଜଣେ ହିଁ ଥିଲେ ନା?